ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସାମାଜିକ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନୂଆପୋଲସ୍ଥିତ ଆଶ୍ରା ସ୍ୱତନ୍ତ୍ର ଭିନ୍ନକ୍ଷମ ବିଦ୍ୟାଳୟ ପରିସରରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମମତା ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ସିଂ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତି ଶଙ୍କର ରାୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପଚେତ ତନୟା ମହାନ୍ତି, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଶ୍ରା ସ୍ୱତନ୍ତ୍ର ଭିନ୍ନକ୍ଷମ ବିଦ୍ୟାଳୟର ସମ୍ପାଦକ ଅଜୟ କୁମାର ଖୁଣ୍ଟିଆ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ମାନସ ଖୁଣ୍ଟିଆ ଓ ସହଯୋଗୀ ପରିଚାଳନା କରିଥିଲେ।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଜଗତସିଂହପୁର।
ଏ ଯେଉଁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ହେଉଛି, ଏଇ ପରିପ୍ରେକ୍ଷୀରେ କ'ଣ କହିବେ?
ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି ଜଗତସିଂହପୁର ଜିଲ୍ଲାରେ। ଆଜି ଯେ ଆମେ ଯାହାକୁ ଭିନ୍ନକ୍ଷମ କହୁଛେ, ସେ ଭିନ୍ନକ୍ଷମ ନୁହେଁ, ସିଏ ହେଉଛି ସକ୍ଷମ। ସବୁ କ୍ଷେତ୍ରରେ ସେମାନେ ସକ୍ଷମ। ତାଙ୍କୁ ଭିନ୍ନକ୍ଷମମାନଙ୍କୁ ଏଇ ଉତ୍ସବ ମାଧ୍ୟମରେ ଆନ୍ତର୍ଜାତିକ ଯେଉଁ ଭିନ୍ନକ୍ଷମ ଦିବସ ରହିଛି, ଏ ଦିବସରେ ସମସ୍ତଙ୍କୁ ସାମିଲ କରିବା ଏବଂ ସମାଜର ମୁଖ୍ୟ ସ୍ରୋତରେ, ବିଶେଷ କରି ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବା ଏଇ ଦିବସର ଉଦ୍ଦେଶ୍ୟ। ଯେଭଳି ଭାବରେ ଭିନ୍ନକ୍ଷମ ବୋଲି କିଛି ନାହିଁ, ସେ ଭଲ ଲୋକଠାରୁ ସିଏ ମଧ୍ୟ ଉନ୍ନତ ଧରଣର କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ସ୍କିମ୍ କରିଛନ୍ତି, ପାଠ ପଢ଼ିବା ଠାରୁ।
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସରେ ସବୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଛନ୍ତି ଯେ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି ସେମାନଙ୍କୁ କେମିତି ମର୍ଯ୍ୟାଦା ପାଇବେ, ସେମାନେ କେମିତି ସ୍ୱାଭିମାନର ଜୀବନ ବଞ୍ଚିବେ ଏବଂ ଯାହା ସବୁ ତାଙ୍କ ପ୍ରତି ସରକାରଙ୍କ ସବୁ ଜନମଙ୍ଗଳକାରୀ ଯୋଜନା ଅଛି ତାର କେମିତି ସୁଫଳ ପାଇବେ, ତାକୁ ନେଇ ଗୋଟେ ଜନସଚେତନ ସୃଷ୍ଟି କରିବା ଏବଂ ସରକାର ଯାହା ସବୁ ଯୋଜନା କରିଛନ୍ତି ସେମାନେ କେମିତି ସ୍ୱାବଲମ୍ବୀ ହେବେ, କେମିତି ଆତ୍ମନିର୍ଭରଶୀଳ ହେବେ, ସେ ଯୋଜନା ଠିକ୍ ଭାବରେ ପହଞ୍ଚୁଛି ନାହିଁ ତା ଦିଗରେ ଗୋଟେ ଜନସଚେତନ ସୃଷ୍ଟି କରିବା ପାଇଁ। ଏବଂ ଆଜି ଏ ଦିବସରେ ମୁଁ ମଧ୍ୟ ଆଶା କରିବି ଯେଉଁ ଯେତିକି ସରକାରଙ୍କ ଯୋଜନା ଅଛି ଯେଉଁ ତାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସେମାନେ ଠିକ୍ ଠାକ୍ ପାଉଥିବେ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ମୌଳିକ ଅଧିକାର ଅଛି ନିଶ୍ଚିତ ସେମାନେ ପାଇବେ, କାରଣ କୌଣସି ଗୁଣ ସେମାନେ କମ୍ ନୁହଁ। ଦିବ୍ୟାଙ୍ଗ ହେଲେ ମଧ୍ୟ ସେମାନେ ସବୁଥିରେ ପାରଙ୍ଗମ ଅଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଅଜୟ କୁମାର ଖୁଣ୍ଟିଆ, ସେକ୍ରେଟାରୀ ଆଶ୍ରା ଅନୁଷ୍ଠାନ। ଏଇଠି ଆମେ ତିନୋଟି ପିଲାଙ୍କୁ ନେଇକି ଆମେ ପାଠ ପଢ଼ାଉଛୁ। ଯଥା ଆଜିକାଲି ତ ଆମେ ବ୍ଲାଇଣ୍ଡ ପିଲା କୁହାଯାଉନି ତାଙ୍କୁ, ତାପରେ ଡେଫ୍ ପିଲା ଆଉ ମେଣ୍ଟାଲି ଯେଉଁଟା ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି ବୋଲି କୁହାଯାଉଛି MR ପିଲାଙ୍କୁ। ଏଇ ସ୍କୁଲରେ 136ଟି ପିଲା ପାଠ ପଢ଼ୁଛନ୍ତି। ଆଉ ଆମର ତ ମୁଖ୍ୟ ଇଏ ରହୁଛି ଆମର ଘର, ଯେଉଁଟା ଘର ନାହିଁ ବୋଲି ଆମେ ଆଉ କିଛି ପିଲା ବି ନେଇପାରୁନୁ। ଘର ହେଲେ ଆମ ଜିଲ୍ଲାରେ ଆହୁରି ବି ବହୁତ ପିଲା ଅଛନ୍ତି ଯେଉଁମାନେ କି ପଢ଼ିବାର ଇଏ ହେଉଛନ୍ତି। ଆଉ ଆଜି ଦିନ ଟିକେ ଆନ୍ତର୍ଜାତିକ ଡିସେମ୍ବର 3 ଟିକେ ଆନ୍ତର୍ଜାତିକ ଦିବସରେ ପାଳନ କରାଯାଉଛି।
ଏ ସମ୍ପର୍କରେ ପ୍ରଶାସନ ତରଫରୁ କ'ଣ କ'ଣ ଆୟୋଜନ କରାଯାଇଛି, କ'ଣ କରାଯିବ?
ପ୍ରଶାସନ ତରଫରୁ ଏଠି ଆଜି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.